ମାନଙ୍କୁ ସମ୍ମାନ ଦିଅ, ସମ୍ମାନ ଦିଅ, ସମ୍ମାନ ଦିଅ। ମହିଳାମାନଙ୍କୁ ସମ୍ମାନ ଦିଅ, ସମ୍ମାନ ଦିଅ, ସମ୍ମାନ ଦିଅ। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ନାରୀ ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଡିମାଣ୍ଡ ପୁରା ନହେଲେ ଆମେ ସିଏମ୍ଙ୍କ ପର୍ଯ୍ୟନ୍ତ ଯିବୁ, ପ୍ରଭାତୀ ଅପାଙ୍କ ପର୍ଯ୍ୟନ୍ତ ଯିବୁ ବୋଲିକିନା ଆମର ଇଏ ଅଛି। ଆମେ ପେଣ୍ଟିଂ କାମ କରିନେଇଛୁ, ଆଗରୁ କରିଛୁ ବହୁତ କାମ, ଆଉ ଏବେ ସେ କାମ ଆମକୁ ମିଳୁନି। ପୁରୁଣା କମିଶନର ଥିଲାବେଳେ ବହୁତ କାମ ଦେଉଥିଲେ, ନୂଆ କମିଶନର ଆଜି ଯାଏ ବି ଗୋଟେ କାମ ବି ମୁଁ କାହିଁ ବାହାରିବାରେ ଦେଖୁନି। ଆମେ ବାହାର କରିଛୁ ବୋଲି କହୁଛନ୍ତି, RMC ୱେବସାଇଟ୍ରେ ବାହାର କରିଛନ୍ତି। ଆମର ମା ମାନେ କ'ଣ ସବୁ ପାଠ ପଢ଼ିଛନ୍ତି? କାହିଁକି ୱେବସାଇଟ୍ରେ ବାହାରିବ? ଛୋଟ ଛୋଟ ଫାଇଲ୍ ହେଇକି ଆଗରୁ ଯେମିତି ଦିଆହେଉଥିଲା କାହିଁକି ନ ଦିଆଯିବ?
ଆଜ୍ଞା, ଆମେ ଆସିଛୁ କି ଏଇ ଆମର ଯେତେ ମା ଭଉଣୀ, ଯେତେ ଆମର ମିଶନ ଶକ୍ତି ମହିଳା ସମିତି ଅଛନ୍ତି, ଏଇ ଆମ ସରକାରଙ୍କୁ ଆସିକି ଦେଖା କଲେ। କେତେ ଥର ଖରାରେ ବର୍ଷାରେ କେତେ ଥର ଆସିଲେ, ଅଟୋ କରି କରି ଖର୍ଚ୍ଚ କରି କରି ଆସିଲେ, ଆଉ କାମ କହିଲେ କି ହଁ, ଆପଣଙ୍କୁ ଯାହା ଆମର ମ୍ୟୁନିସିପାଲିଟିରେ ଆପଣଙ୍କ ଦ୍ୱାରା ଯେଉଁ କାମଟା ହେବ ସେଟା ଆମେ ଦେବୁ। କିନ୍ତୁ ଶୁଣା ପାଉଛି କି ଏଟା ହେଲାନି। ଏବେ 6 ମାସ ଗଡ଼େଇ ଗଡ଼େଇ 6 ମାସ ଚାଲିଗଲା, କିଛି ମିଳିଲାନି, କିଛି ନାହିଁ। ସେଇ ପାଇଁ ଆମର ଏ ଅନଶନ କରିଛନ୍ତି। ଆଉ ଏବେ ଯେଉଁ କହୁଛନ୍ତି ସୁଭଦ୍ରା ଯୋଜନା ଦେଇଛନ୍ତି, ଆଜ୍ଞା 800 ଟଙ୍କାରେ ଗୋଟେ ଗ୍ୟାସ୍ ସିଲିଣ୍ଡର ହେବନି, 800 ଟଙ୍କାରେ ଘର ଚାଲିବ? ଭାବନ୍ତୁ, 800 ଟଙ୍କାରେ କ'ଣ ହେବ? ଯେ ସୁଭଦ୍ରା ଯୋଜନା ଦେଖାଉଛନ୍ତି ସେଟା ଆମକୁ ଦରକାର ନାହିଁ। ଆମର ଯେତେ ମା ଭଉଣୀ କହୁଛନ୍ତି ଆମକୁ ସୁଭଦ୍ରା ଯୋଜନା ଦରକାର ନାହିଁ। 800 ଟଙ୍କାରେ ସୁଭଦ୍ରା ଘର ଚାଲୁଛି? ହେଁ, ମାସକୁ ସେ ଗୋଟେ ସିଲିଣ୍ଡର ହେବନି ଆଜ୍ଞା 800 ଟଙ୍କାରେ। ଏବେ ତ ଏମିତି ବିନା LPG ଯେଉଁ ଦେଇନାହାନ୍ତି, ସେ 1100 ଟଙ୍କା ହେଲାଣି ଗ୍ୟାସ୍ ସିଲିଣ୍ଡର। ଆଉ କହୁଛନ୍ତି କି ସୁଭଦ୍ରା ଯୋଜନା ଦେଖାଉଛନ୍ତି, 800 ଟଙ୍କାରେ ଘର ଚାଲିବ? ହେଁ, କ'ଣ କରିବା ଆମେ? ସରକାର ନାମରେ ଯାହା ଆମର ଯଥାଶକ୍ତି ଆମେ କରିବା, ଦେଖାଇବା, ନହେଲେ ଯଥାଶକ୍ତି ଦେଖାଇବା, ଆଉ କ'ଣ କରିବା? ଏବେ କେମିତି କହିବା? ଆଗେ ଯାହା ହେବ ଦେଖିବା, ଆଉ ସରକାର ଓହ୍ଲେଇବା କଥା ସରକାର ଓହ୍ଲେଇ ଦେବା, କରିବା ଯାହା କରିବାର କରିବା, ଆଉ କ'ଣ କରିବା?
ବଦଳି ଆମର ଦାବି, ଆମର ଦାବି, ଆମର ଦାବି। କମିଶନର ବଦଳି ଆମର ଦାବି, ଆମର ଦାବି, ଆମର ଦାବି। ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମହିଳାମାନଙ୍କୁ ସମ୍ମାନ ଦିଅ, ସମ୍ମାନ ଦିଅ, ସମ୍ମାନ ଦିଅ। ନାରୀ ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ଆମର ଏମିତି କ'ଣ କହୁଛ? ହଁ।